ଧୁମଧାମରେ ପାଳନ ହେବ ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମାସକ ପୂର୍ବରୁ ଆରମ୍ଭ ହେଲାଣି ପ୍ରସ୍ତୁତି। 2024କୁ ସ୍ୱାଗତ ପାଇଁ ହୋଟେଲ, ପବ୍, ଡ୍ୟାନ୍ସ ବାର୍ ପ୍ରସ୍ତୁତ ହୋଇ ରହିଛି। ଏବେ ସୁରୁଖୁରୁ ଏବଂ ଶାନ୍ତି ଶୃଙ୍ଖଳାରେ ନୂଆବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। 31 ତାରିଖ ରାତି 12ଟା ପରେ କ୍ଲବ, ପବ୍ ଚଳାଇବା ପାଇଁ ଆବେଦନ ମୁତାବକ ଅନୁମତି ମିଳିଛି। ଜିରୋ ନାଇଟ୍ ସେଲିବ୍ରେସନ ନେଇ କୌଣସି ଇଭେଣ୍ଟ ବା ପ୍ରାଇଭେଟ୍ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ପ୍ରଦାନ କରାଯିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖରେ ଟ୍ୱିନ୍ ସିଟିରେ ପୋଲିସ ବ୍ୟାପକ ଭାବରେ ପହରା ଦେବ ବୋଲି କହିଛନ୍ତି ଡିସିପି। ସେପଟେ ବିଭିନ୍ନ ବାର୍ ଓ ପବ୍ ଉପରେ ଅବକାରୀ ବିଭାଗ ନଜର ରଖିଛି। ଆଜି ବିଭିନ୍ନ ହୋଟେଲ, ବାର୍ କର୍ତ୍ତୃପକ୍ଷଙ୍କ ସହିତ ଡିସିପି ଓ ଅବକାରୀ ବିଭାଗ ବୈଠକ କରି ଆଲୋଚନା କରିଛନ୍ତି।
ଯେତେ ବି ଜାଗାରେ ସେମାନେ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ଟାଇମ୍ ଲିମିଟ୍ ପାଳନ କରିବା କଥା, ଯେଉଁ ଟାଇମ୍ ଲିମିଟ୍ ସେମାନଙ୍କୁ ଦିଆଯାଉଛି। ତା ଛଡ଼ା ଯେତେ ଲୋକଙ୍କର କାପାସିଟି ଅଛି, ସେ କାପାସିଟିରୁ ଅଧିକ ଲୋକଙ୍କୁ ଆଲାଉ କରାଯିବା କଥା ନାହିଁ। ତାପରେ ଏକ୍ଜିଟ୍ ପ୍ଲାନ୍ ଗୋଟେ ରହିବା କଥା। ଫାୟାର ସେଫ୍ଟି, ଇଲେକ୍ଟ୍ରିକ୍ ସେଫ୍ଟି ଆଉ ଇଏ ସବୁ ପ୍ରକାରର ସେଫ୍ଟି ମେଜର୍ସ ନେବାର ଅଛି।
ବେସିକାଲି କମିଶନରେଟ୍ ପୋଲିସର ମୁଖ୍ୟ ଚିନ୍ତାଧାରା ଯେମିତିକି ଡ୍ରଙ୍କେନ୍ ଡ୍ରାଇଭିଂକୁ ରୋକିବା, ଯେମିତିକି କୌଣସି ଲୋକ ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତୁ କିମ୍ବା ଆକ୍ସିଡେଣ୍ଟାଲି କିଛି ବ୍ୟାଡ୍ ଇଏରେ ନ ପଡ଼ନ୍ତୁ, ସେଥିପାଇଁ ଏଇ ମିଟିଂ ଆଜି ଡକା ହେଇଥିଲା। ଟାଇମିଂ ହେଉଛି 12 ନୁନ୍ରୁ 12 AM, ମାନେ 12ଟାରୁ 12ଟା। କିନ୍ତୁ ସେମାନେ ସ୍ପେଶିଆଲ ପରମିସନ୍ ଯେଉଁଟାକି 1:30 ପର୍ଯ୍ୟନ୍ତ ନେଇପାରିବେ। ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆପ୍ଲିକେସନ୍ ସବୁ ଅଣ୍ଡର କନସିଡରେସନ୍ ଅଛି। କଲେକ୍ଟର ସାର୍ଙ୍କ ପାଖରେ ଫାଇଲ୍ ପଡ଼ିଛି।
ଶୃଙ୍ଖଳିତ ନ୍ୟୁ ଇୟର ପ୍ଲାନିଂ ହେବ, ତା ବିଷୟରେ ପ୍ଲାନ୍ କରାଗଲା। ଯେମିତି ଆରାମସେ ଜିରୋ ନାଇଟ୍ କରିବୁ, ସକ୍ସେସଫୁଲି କରିବୁ, ଟାଇମ୍ 1:30 ଭିତରେ ସରିବାକୁ ପଡ଼ିବ। ଯେତିକି କାପାସିଟିରୁ ଏବଭ୍ ନ ହେବ, ତା ପାଇଁ କମିଶନର ପୋଲିସ ଚେକ୍ କରିବେ। ତା ସହିତ ଯେତିକି ଲିମିଟେଡ଼ କାପାସିଟି ସେତିକି କରିବେ। ଟାଇମିଂ ଷ୍ଟ୍ରିକ୍ଟଲି ଫଲୋ କରାଯିବ, ଫାୟାର ୱାର୍କସ୍ କରିପାରିବେ ନାହିଁ। ତ ସବୁକିଛି ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଅନୁସାରେ ପ୍ଲାନ୍ କରିବେ।